ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଜାଣିବା ଯାତ୍ରା ରଙ୍ଗ ମହଲର ପ୍ରଥମ ସାତୋଟି କ୍ୟାମ୍ପ ବିଷୟରେ। ଯାତ୍ରା ରଙ୍ଗ ମହଲର ପ୍ରଥମ ସାତୋଟି କ୍ୟାମ୍ପ କୋଉଠି କୋଉଠି ଅଛି, ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ଆପଣ ଯାତ୍ରାର ସଠିକ୍ ଖବର, ଟିକନିକ୍ ଖବର, ଯାତ୍ରା ଅପଡେଟ୍ ପ୍ରତ୍ୟେକ ଦିନ ସବୁଠାରୁ ପ୍ରଥମେ ଦେଖିବାକୁ ପାଇବେ। ତ ଆସନ୍ତୁ ଜାଣିବା ଯାତ୍ରା ରଙ୍ଗ ମହଲର ପ୍ରଥମ ସାତୋଟି କ୍ୟାମ୍ପ କୋଉଠି କୋଉଠି ଅଛି, ଜାଣିବା ଏକଦମ ସଠିକ୍ ଖବର। ଯାତ୍ରା ରଙ୍ଗ ମହଲ ଅଗଷ୍ଟ 1, 2025ରୁ ଅଗଷ୍ଟ 4, 2025 ପର୍ଯ୍ୟନ୍ତ ବେଗୁନିଆ, ଖୋର୍ଦ୍ଧା। 4 ଦିନ ପାଇଁ ଆସୁଅଛି ଯାତ୍ରା ରଙ୍ଗ ମହଲ, ବେଗୁନିଆ, ଖୋର୍ଦ୍ଧା। ଯାତ୍ରା ରଙ୍ଗ ମହଲ ଅଗଷ୍ଟ 5, 2025ରୁ ଅଗଷ୍ଟ 9, 2025 ପର୍ଯ୍ୟନ୍ତ ଭୁବନେଶ୍ୱର। 5 ଦିନ ପାଇଁ ଆସୁଅଛି ଯାତ୍ରା ରଙ୍ଗମହଲ, ଭୁବନେଶ୍ୱର। ଯାତ୍ରା ରଙ୍ଗ ମହଲ ଅଗଷ୍ଟ 10, 2025ରୁ ଅଗଷ୍ଟ 13, 2025 ପର୍ଯ୍ୟନ୍ତ କୁମାର ବସ୍ତ, ଖୋର୍ଦ୍ଧା। 4 ଦିନ ପାଇଁ ଆସୁଅଛି ଯାତ୍ରା ରଙ୍ଗମହଲ, କୁମାର ବସ୍ତ, ଖୋର୍ଦ୍ଧା। ଯାତ୍ରା ରଙ୍ଗ ମହଲ ଅଗଷ୍ଟ 14, 2025ରୁ ଅଗଷ୍ଟ 17, 2025 ପର୍ଯ୍ୟନ୍ତ ପାଗା, କଟକ। 4 ଦିନ ପାଇଁ ଆସୁଅଛି ଯାତ୍ରା ରଙ୍ଗମହଲ, ପାଗା, କଟକ। ଯାତ୍ରା ରଙ୍ଗ ମହଲ ଅଗଷ୍ଟ 18, 2025ରୁ ଅଗଷ୍ଟ 21, 2025 ପର୍ଯ୍ୟନ୍ତ ଲୁହାମୁଣ୍ଡା, ଅନୁଗୁଳ। 4 ଦିନ ପାଇଁ ଆସୁଅଛି ଯାତ୍ରା ରଙ୍ଗମହଲ, ଲୁହାମୁଣ୍ଡା, ଅନୁଗୁଳ। ଯାତ୍ରା ରଙ୍ଗ ମହଲ ଅଗଷ୍ଟ 22, 2025ରୁ ଅଗଷ୍ଟ 25, 2025 ପର୍ଯ୍ୟନ୍ତ ପରମାଣପୁର, ସମ୍ବଲପୁର। 4 ଦିନ ପାଇଁ ଆସୁଅଛି ଯାତ୍ରା ରଙ୍ଗମହଲ, ପରମାଣପୁର, ସମ୍ବଲପୁର। ଯାତ୍ରା ରଙ୍ଗ ମହଲ ଅଗଷ୍ଟ 26, 2025ରୁ ଅଗଷ୍ଟ 30, 2025 ପର୍ଯ୍ୟନ୍ତ ବେଲପାଳ, ସମ୍ବଲପୁର। 5 ଦିନ ପାଇଁ ଆସୁଅଛି ଯାତ୍ରା ରଙ୍ଗମହଲ, ବେଲପାଳ, ସମ୍ବଲପୁର। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଯାତ୍ରା ରଙ୍ଗମହଲର ପ୍ରଥମ ସାତୋଟି କ୍ୟାମ୍ପ ବିଷୟରେ। ଯାତ୍ରା ରଙ୍ଗମହଲର ପ୍ରଥମ ସାତୋଟି କ୍ୟାମ୍ପ କୋଉଠି କୋଉଠି ଅଛି, ଆପଣ ଜାଣିଲେ ଏକଦମ ସଠିକ୍ ଖବର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ଯାତ୍ରାର ସଠିକ୍ ଖବର, ଟିକନିକ୍ ଖବର, ଯାତ୍ରା ଅପଡେଟ୍ ପ୍ରତ୍ୟେକ ଦିନ ଜାଣିବା ପାଇଁ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।